ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 15 ଜୁନ୍ 2020 ସୋମବାର। ଆଜିର ତିଥି ଓ ନକ୍ଷତ୍ର: ଦଶମୀ 60 ଅହୋରାତ୍ର, ରେବତୀ ରାତ୍ର 3ଟା 20 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର ରାତ 3ଟା 20 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ 5ଟା 8 ମିନିଟ୍ରେ, ସୂର୍ଯ୍ୟ ଅସ୍ତ 6ଟା 25 ମିନିଟ୍ରେ। ଘାତବାର ମିଥୁନ ରାଶିର ଘାତବାର, ଘାତଚନ୍ଦ୍ର ମେଷ ରାଶିର ଘାତଚନ୍ଦ୍ର। ଆଜିର ଖରାପ ସମୟ ଓ ଭଲ ସମୟ। କାଳବେଳା ପ୍ରାତଃ 6ଟା 49 ଠାରୁ ଦିବା 8ଟା 28 ମିନିଟ୍ ମଧ୍ୟେ। ବାରବେଳା ଦିବା 3ଟି 7 ମିନିଟ୍ 4ଟା 46 ମିନିଟ୍ ମଧ୍ୟେ। ଅମୃତବେଳା ପ୍ରାତଃ 6ଟା 55 ମିନିଟ୍ ମଧ୍ୟେ, ଦିବା 8ଟା 41ରୁ ଦିବା 11ଟା 21 ମଧ୍ୟେ, ରାତ୍ର 8ଟା 34ରୁ ରାତ୍ର 11ଟା 26 ମିନିଟ୍ ମଧ୍ୟେ, ରାତ୍ର 12ଟା 8ରୁ ରାତ୍ର 2ଟା 17 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରାତ୍ର 2ଟା 17ରୁ ରାତ୍ର 3ଟା ମଧ୍ୟ। ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆପଣଙ୍କର ସାମାଜିକ ଜୀବନରେ ଆଜି ଖ୍ୟାତି ବଢ଼ିବ। ଆଜି ଆପଣଙ୍କର କିଛି ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବଢ଼ିବ ଏବଂ ଆପଣ କିଛି ଧାର୍ମିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ପରିବାରରେ ଏକ ଆନନ୍ଦମୟ ଦିନ ହୋଇପାରେ। ଆଜି ଆପଣ ଆପଣଙ୍କର ଭାଇ ଓ ଭଉଣୀଙ୍କ ସହିତ ଏକ ସକାରାତ୍ମକ ବନ୍ଧନ ରହିବ। ଯଦି ଆପଣ ଲେଖା, ସମ୍ପାଦନା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ କିଛି ନେତୃତ୍ୱ କରିବାକୁ ମିଳିପାରେ। ଆଜି ଆପଣଙ୍କୁ ଆପଣଙ୍କ ସାଙ୍ଗସାଥି, ପ୍ରିୟଜନ କିମ୍ବା କୌଣସି ପରିବାରର ସଦସ୍ୟଙ୍କ ପାଖରୁ ଆପଣଙ୍କୁ କିଛି ସହଯୋଗ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କ ପାଇଁ ଧନ ଲାଭର ସଂକେତ ରହୁଛି। ଆଜି ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଆପଣ ମାତା ଓ ପିତାଙ୍କ ସହିତ ଏକ ସ୍ନେହପୂର୍ଣ୍ଣ ବନ୍ଧନରେ ରହିବେ। ପୂର୍ବରୁ ଚାଲିଥିବା କିଛି ଭୁଲ ବୁଝାମଣାକୁ ଆଜି ଆପଣ ସମାଧାନ କରିବାରେ ସମର୍ଥ ହେବେ। ଆଜି ଆପଣଙ୍କୁ ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଭଲ ସଫଳତା ମିଳିବ। ଯଦି ଆପଣ କିଛି ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କର ଲାଭ ସ୍ଥିର ରହିବ। ଆଜି ଆପଣଙ୍କର ବୃତ୍ତିଗତ କାର୍ଯ୍ୟରେ ଆପଣ ଉନ୍ନତି କରିବେ। ବ୍ୟକ୍ତିଗତ ଜୀବନରେ ଆପଣଙ୍କୁ କିଛି ଛୋଟ ଛୋଟ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ମତଭେଦ ଦେଖାଦେଇପାରେ। ଆଜି ଆପଣଙ୍କୁ କିଛି ମୂଲ୍ୟବାନ ଜିନିଷ ମିଳିପାରେ। ଆଜି ଆପଣଙ୍କୁ ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରଚୁର ସଫଳତା ହାସଲ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ଆପଣ ଆପଣଙ୍କର ଜୀବନଶୈଳୀକୁ କିଛି ନୂଆ ରୂପରେ ଆରମ୍ଭ କରିପାରନ୍ତି। ଯଦି ଆପଣ ବିବାହିତ, ତେବେ ଆଜି ଆପଣ ପରିବାରରେ କିଛି ନୂଆ ବସ୍ତ୍ର କିମ୍ବା କିଛି ଜିନିଷ ଆଣିପାରନ୍ତି। କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କର ସହକର୍ମୀମାନଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କର କାର୍ଯ୍ୟ ପାଇଁ ପ୍ରଶଂସିତ କରାଯାଇପାରେ। ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ସଫଳତା ହାସଲ ହେବ। ବୃତ୍ତିଗତ କାର୍ଯ୍ୟରେ ଆଜି ଆପଣଙ୍କୁ ସକାରାତ୍ମକ ଫଳାଫଳ ମିଳିବ। ଯଦି ଆପଣ କିଛି ବୈଦେଶିକ ସଂସ୍ଥା ସହିତ କିଛି କାର୍ଯ୍ୟ କରୁଛନ୍ତି, ତେବେ ଆଜି ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ସଫଳତା ମିଳିବ। ଆଜି ଆପଣଙ୍କର ପାରିବାରିକ ଜୀବନରେ ଖୁସିର ପରିବେଶ ଦେଖିବାକୁ ମିଳିବ। ଆଜି ଆପଣ ଆପଣଙ୍କ ପିଲାଙ୍କ ସହିତ ବହୁତ ଭଲ ସମୟ କାଟିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ, ତେଣୁ ଏହି କ୍ଷେତ୍ରରେ ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ କଷ୍ଟ ହୋଇପାରେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଶାଠାରୁ ଅଧିକ ଲାଭବାନ ହେବେ। ବୃତ୍ତିଗତ କାର୍ଯ୍ୟରେ ଆପଣଙ୍କୁ ଭଲ ସଫଳତା ମିଳିବ। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ କଟେଇ ପାରନ୍ତି।
ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ ସୁନ୍ଦର ସ୍ଥାନକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ କିଛି ଶାରୀରିକ ଯନ୍ତ୍ରଣା ମଧ୍ୟ ହୋଇପାରେ ଏବଂ ଆଜି ଆପଣଙ୍କର ସମ୍ପତ୍ତି ବାଡ଼ି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ଧନ ଲାଭର ସୂଚନା ରହୁଛି। ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଆଜି ଆପଣ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ନୂଆ ପଦକ୍ଷେପ ନେଇପାରନ୍ତି। ଯଦି ଆପଣ ଉତ୍ପାଦନ ଓ ବିକ୍ରୟ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଅଧିକ ସଫଳତା ମିଳିବ। କିନ୍ତୁ ଆଜି ଆପଣଙ୍କୁ ସଠିକ୍ ରାସ୍ତା ଚୟନ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣ ନିଜକୁ ଅଧିକ ଶକ୍ତିଶାଳୀ ଅନୁଭବ କରିବେ। ପ୍ରେମ ଜୀବନରେ ଆଜି ଆପଣଙ୍କ ସାଥୀଙ୍କର ମନପସନ୍ଦର ଉପହାର ଦେବାରେ ସମର୍ଥ ହେବେ ଏବଂ ଆଜି ଆପଣ ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କଟେଇ ପାରନ୍ତି। ଆଜି ଆପଣ ଆପଣଙ୍କର ଲକ୍ଷ୍ୟର ଅତି ନିକଟତରରେ ପହଞ୍ଚିବେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ ଅପମାନିତ ମଧ୍ୟ ହୋଇପାରନ୍ତି। ଯଦି ଆପଣ କୌଣସି ପ୍ରକାରର ସାମାଜିକ କିମ୍ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ପରିବାରରେ ଏକ ଶାନ୍ତିର ପରିବେଶ ରହିବ। ଆଜି ଆପଣ ଆପଣଙ୍କ ଭାଇ ଓ ଭଉଣୀଙ୍କ ସହିତ ନିଜର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ସହମତ ହେବେ। ଆଜି ଆପଣ କିଛି ଧାର୍ମିକ କାର୍ଯ୍ୟ ସହିତ ଜଡ଼ିତ ହୋଇପାରନ୍ତି। ପୂର୍ବରୁ ଥିବା କିଛି ସମସ୍ୟା ଆଜି ଆପଣଙ୍କର ଦୂର ହେବ। କିନ୍ତୁ ଆଜି ଆପଣଙ୍କର ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଆପଣଙ୍କୁ କିଛି ହଇରାଣ ହେବାକୁ ପଡ଼ିପାରେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି ଭଲ ସହିତ ବହୁତ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଆଜି ଆପଣଙ୍କର ବ୍ୟବସାୟରେ ଭଲ ସଫଳତା ମିଳିବ। ଯଦି ଆପଣ କୌଣସି ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କୁ ବହୁତ ଭଲ ଅର୍ଥ ଲାଭ ହୋଇପାରେ। ଯଦି ଆପଣ କିଛି ଚାକିରି ସନ୍ଧାନରେ ଅଛନ୍ତି, ତେବେ ଆପଣଙ୍କୁ କିଛି ଅଧିକ ପ୍ରୟାସ କରିବାକୁ ପଡ଼ିପାରେ, ତେବେ ଆପଣ ସଫଳ ହେବେ। ଆଜି ଆପଣ ନିଜର ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିବ। ଆଜି ଆପଣଙ୍କୁ ଆପଣଙ୍କର ପୁତ୍ରଙ୍କ ତରଫରୁ କିଛି ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ଆପଣଙ୍କର ଯୌନାଙ୍ଗରେ କିଛି ସମସ୍ୟା ଆସିପାରେ। ଧନୁରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଆସିପାରେ। ଆଜି ଆପଣଙ୍କର ପାରିବାରିକ ଜୀବନରେ ଖୁସି ଆଣିବା ପାଇଁ ଆପଣଙ୍କର ପ୍ରୟାସ ରହିବ। ଆଜି ଆପଣ ଘର ପାଇଁ କିଛି ଆରାମଦାୟକ ଜିନିଷ କିଣିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଆପଣ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ଯଦି ଆପଣ କୌଣସି ସେବା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ଆଜି ଆପଣଙ୍କର ଭାଇ ଭାଇଙ୍କ ଭିତରେ କିଛି ବିବାଦ ସୃଷ୍ଟି ହୋଇପାରେ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ କିଛି ଅସୁବିଧାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଲାଭ ହୋଇପାରେ। ଆଜି ଆପଣ ନିଜର ଭବିଷ୍ୟତର ଉନ୍ନତି ପାଇଁ କିଛି ନୂଆ ନୂଆ ଯୋଜନା ମଧ୍ୟ କରିପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କର ବୃତ୍ତିଗତ କାର୍ଯ୍ୟରେ କିଛି ଅସୁବିଧା ହୋଇପାରେ। ଆଜି ଆପଣଙ୍କର କିଛି ବିରୋଧୀମାନେ ଆପଣଙ୍କୁ କୌଣସି ଗୋଟେ ଅସୁବିଧାରେ ପକାଇବା ପାଇଁ ଯୋଜନା କରିପାରନ୍ତି, କିନ୍ତୁ ଆପଣ ସେମାନଙ୍କୁ ସଠିକ୍ ଜବାବ ଦେବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆସିପାରେ। ଆଜି ଆପଣଙ୍କୁ ବନ୍ଧୁଙ୍କ ପାଇଁ କିଛି କଷ୍ଟ ମିଳିପାରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ କିଛି ଶୁଭ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣ ବ୍ୟବସାୟରେ ବହୁତ ଭଲ ସଫଳତା ହାସଲ କରିବେ। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ମଜବୁତ ହୋଇପାରେ। ଆଜି ଆପଣ ଆଶାଠାରୁ ଅଧିକ ଲାଭବାନ ହୋଇପାରନ୍ତି। ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ ଆସିବା ସହିତ ଆଜି ଆପଣ କିଛି ସୁନ୍ଦର ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆପଣ ହଜେଇ ଦେଇପାରନ୍ତି। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆଜି ଆପଣ ନିଜର ଗୃହ ପାଇଁ କିଛି ବିଳାସପୂର୍ଣ୍ଣ ଜିନିଷ ଆଣିପାରନ୍ତି। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଏକ ଆନନ୍ଦମୟ ପରିବେଶ ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ଲାଭବାନ ହେବାର ସଂକେତ ରହୁଛି। ଯଦି ଆପଣ କୌଣସି ସେବା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ପଦ ଉନ୍ନତି ହୋଇପାରେ। ଆଜି ଆପଣଙ୍କର ଯେକୌଣସି ସଂସ୍ଥା ସହିତ ଚୁକ୍ତିନାମା ଶେଷ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଆଜି ଆପଣଙ୍କର ଅନ୍ୟମାନଙ୍କ ସହିତ କିଛି ଆର୍ଥିକ ସମସ୍ୟା ଦେଖାଦେଇପାରେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।